ଫ୍ରେଣ୍ଡସ୍, 5 ଅଗଷ୍ଟରେ ବାଂଲାଦେଶରେ ପିଏମ୍ ଶେଖ ହାସିନାଙ୍କୁ ଜୀବନ ବଞ୍ଚେଇ ବାଂଲାଦେଶ ଛାଡ଼ି ଇଣ୍ଡିଆ ଆସିବାକୁ ପଡ଼ିଥିଲା। ସେ ବାଂଲାଦେଶ ଛାଡ଼ିବା ମାତ୍ରେ କିଛି ଲଫଙ୍ଗା ତାଙ୍କ ଘରେ ହାମଲା କରିଥିଲେ। ଛାତ୍ରଙ୍କ ନାଁରେ କିଛି କାଙ୍ଗାଳ ତାଙ୍କ ଘରେ ପଶି ଯାବତୀୟ ଜିନିଷ, ଯେ କି ମାଛ, କୁକୁଡ଼ା ଆଦିକୁ ଚୁରାଇ ନେଇଯାଇଥିଲେ। ଜିହାଦୀମାନଙ୍କର ଏହି ଭିଡ଼ିଓରେ ଶେଖ ହାସିନାଙ୍କ ଅଣ୍ଡର ଗାର୍ମେଣ୍ଟକୁ ବି ହାତରେ ନେଇ ଉଡ଼ାଇ ଦେଇଥିଲେ। ଶେଖ ହାସିନା ଦେଶ ଛାଡ଼ିବା ମାତ୍ରେ ବାଂଲାଦେଶରେ ହାମଲାର ଝଡ଼ ସୃଷ୍ଟି ହେଇଥିଲା। ହିନ୍ଦୁମାନଙ୍କ ଉପରେ ଏହି ପର୍ଯ୍ୟନ୍ତ 100ରୁ ଅଧିକ ହାମଲା ହେଇସାରିଛି। ସୋସିଆଲ ମିଡିଆରେ ଏମିତି ବହୁତ ସାରା ଭିଡ଼ିଓ ଭାଇରାଲ ହେଉଛନ୍ତି, ଯେ କି ହିନ୍ଦୁମାନଙ୍କ ଘରେ ପଶି ହାମଲା କରିବାକୁ ଦେଖାଯାଇଛି। ଏହା ବ୍ୟତୀତ କେଉଁ କେଉଁ ଜାଗାରେ ହିନ୍ଦୁମାନଙ୍କ ମନ୍ଦିରକୁ ମଧ୍ୟ ଭାଙ୍ଗଚୁର କରିଛନ୍ତି। ଏହି ମାମଲାରେ ସ୍ପଷ୍ଟ ଯେ ଶେଖ ହାସିନା ବାଂଲାଦେଶ ଛାଡ଼ିବା ମାତ୍ରେ ବାଂଲାଦେଶର ବେଗମ ଖାଲିଦା ଜିଆ, ବାଂଲାଦେଶ ନ୍ୟାସନାଲ ପାର୍ଟି ଆଉ ଜାମାତ ଭଳି କଟ୍ଟରପନ୍ଥୀ ସଂଗଠନ ଦେଶରେ ହାବି ହେଇଯିବେ। ଆଉ ଏମାନେ ଏଭଳି ଏକ ସଂଗଠନ ଯେ କି କଟ୍ଟର ମୁସଲମାନଙ୍କୁ ସାଥ ଦିଅନ୍ତି, ଯେ କି ଏମାନେ ପାକିସ୍ତାନୀମାନଙ୍କ ଇଶାରାରେ କାମ କରନ୍ତି। ଆଉ ଶେଖ ହାସିନାଙ୍କୁ ଏଇଥିପାଇଁ ସେମାନେ ପସନ୍ଦ କରନ୍ତି ନାହିଁ ଯେ ସେ ଇଣ୍ଡିଆର ସପୋର୍ଟର ବୋଲି। ଏଥିସହ ସବୁ ଦେଖିବାକୁ ଗଲେ ଶେଖ ହାସିନା ପାକିସ୍ତାନରେ ପିଏମ୍ ନ ରହିବା ଯୋଗୁଁ ଯାହା ହେବାର ଥିଲା, ଇଣ୍ଡିଆରେ ତାହା ହେଉଛି। ସେଠାରେ 1 କୋଟି 30 ଲକ୍ଷ ହିନ୍ଦୁସ୍ତାନୀ ପପୁଲେସନ ଏବେ ଖତରାର ସାମ୍ନା କରୁଛନ୍ତି। ବାଂଲାଦେଶର କମାନ ଏବେ କଟ୍ଟରପନ୍ଥୀଙ୍କ ହାତରେ ପଳାଇଛନ୍ତି। ବାଂଲାଦେଶରେ ଲାଗି ରହିଥିବା ଭାରତର ପାଞ୍ଚଟି ରାଜ୍ୟରେ ସିକ୍ୟୁରିଟି ବି ଖତରାରେ ପଡ଼ିଛନ୍ତି। ଏହା ବ୍ୟତୀତ ଏତେ ସବୁ ହେଇସାରିଲା ପରେ ବି ଶେଖ ହାସିନା ପାକିସ୍ତାନରେ ମୁଖ୍ୟମନ୍ତ୍ରୀ ନ ରହିବାର ଖୁସି ଭାରତର କିଛି ପାଗଳ ଏମିତି ମौज ମନାଉଛନ୍ତି, ଯେମିତି ପାକିସ୍ତାନର ଜଣେ ରିକ୍ସା ଚଳାଳି ଇଣ୍ଡିଆରେ ଲଟେରୀ ମିଳିଛନ୍ତି। ଶେଖ ହାସିନା ବାଂଲାଦେଶର ପିଏମ୍ ନ ରହିବାର ଖୁସି ଏହି ପାଗଳମାନେ କାହିଁକି ମନାଉଛନ୍ତି, ସେଇଟା ତ ଆମେ ପରେ ଜାଣିବା। ତା ପୂର୍ବରୁ ଆମେ ଜାଣିବା ଯେ ଶେଖ ହାସିନା ବାଂଲାଦେଶର ପିଏମ୍ ନ ରହିଲେ ଭାରତରେ କ'ଣ କ'ଣ ସବୁ କ୍ଷତି ହେଇପାରେ। ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। 2019ରୁ 2024 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଓ ଶେଖ ହାସିନା 10 ଥର ଭେଟିଛନ୍ତି। ଖାଲି ଏହି ବର୍ଷ ତିନି ଥର ଭେଟିବାକୁ ଦେଖିବାକୁ ମିଳିଛି। ଏହିଥର ଶେଖ ହାସିନା $1 ବିଲିୟନ ପାଇଁ ରିଭର ପ୍ରୋଜେକ୍ଟ ଡେଭଲପମେଣ୍ଟ ଚୀନକୁ ନ ଦେଇ ଭାରତକୁ ସୌପିଛନ୍ତି। ଭାରତ ଆଉ ପାଞ୍ଚଟି ରାଜ୍ୟ ମିଶାଇ ବାଂଲାଦେଶରେ 2200 କିଲୋମିଟରର ବର୍ଡର ରହିଛି। ଆଉ ଏ ହେଉଛନ୍ତି ସେଇ ବର୍ଡର, ଯାହା ଜରିଆରେ ଘୁଷପେଟିମାନେ ବିନା ପାସପୋର୍ଟରେ ଯିବା ଆସିବା କରନ୍ତି। ଆଉ ଏହି ବାଟ ଦେଇ ମଧ୍ୟ ଟେରରିଷ୍ଟ ଏଲିମେଣ୍ଟ ମଧ୍ୟ ଭାରତକୁ ଆସନ୍ତି। ଶେଖ ହାସିନାଙ୍କ ପିଏମ୍ ପଦ ଯେପର୍ଯ୍ୟନ୍ତ ଥିଲା, ଏହି ଟେରରିଷ୍ଟ ଏଲିମେଣ୍ଟଙ୍କ ଉପରେ ପ୍ରେସର ପକାଇ ରଖିଥିଲେ। ପାକିସ୍ତାନର ଆଇଏସ୍ଆଇ ଯେମିତି କଟ୍ଟରପନ୍ଥୀ ସଂଗଠନ ଭାରତର ବନ୍ଧୁ ଶେଖ ହାସିନାଙ୍କୁ କେବେ ବି ପସନ୍ଦ କରୁନାହାନ୍ତି। ସିକ୍ୟୁରିଟି ଏଜେନ୍ସିକୁ ଖବର ମିଳିଛି, ପାକିସ୍ତାନର ଆଇଏସ୍ଆଇ ଆଉ ତାଙ୍କ ସ୍ଲିପର ସେଲ୍ ଶେଖ ହାସିନାଙ୍କୁ କମଜୋର କରିବା ପାଇଁ ଲଗାତାର ପ୍ରୟାସ କରୁଥିଲେ। ଏହି ପ୍ରୟାସ ପାଇଁ ଆଇଏସ୍ଆଇକୁ ମୋଟା ରକମର ପଇସା ମିଳିଥିଲା। ତ ଏବେ ଶେଖ ହାସିନା ଦେଶ ଛାଡ଼ି ସାରିଛନ୍ତି। ଜାମାତ ଭଳି ଇସଲାମିକ କଟ୍ଟରପନ୍ଥୀ ସଂଗଠନ ଏବଂ ବାଂଲାଦେଶର ନ୍ୟାସନାଲ ପାର୍ଟି ଯେମିତି ଆଣ୍ଟି ହିନ୍ଦୁ ପାର୍ଟି ବାଂଲାଦେଶରେ ଏବେ ଖୁସିରେ ରହିବେ। ରିଭର ପ୍ରୋଜେକ୍ଟ ଭାରତକୁ ଦେଇସାରିଲା ପରେ ମଧ୍ୟ ଚୀନ ଶେଖ ହାସିନାଙ୍କ ପ୍ରତି ଖୁସି ନଥିଲେ। ଏ ଖବର ମିଳିଥିଲା, ଆମେରିକା ବାଂଲାଦେଶକୁ ବାରମ୍ବାର କହୁଥିଲେ ସେ ତାଙ୍କ ସମୁଦ୍ର ପାଖରେ ଆର୍ମି ବେସ୍ ବନାଇବା ପାଇଁ ଜାଗା ଦିଅନ୍ତୁ। ଯେତେବେଳେ ବାଂଲାଦେଶ ଜାଗା ଦେବାକୁ ମନା କଲେ, ଆମେରିକା ମଧ୍ୟ ବହୁତ ରାଗି ଯାଇଥିଲେ। ସେହି ମାତ୍ରାରେ ଆମେରିକା ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ ବନାଇବାରେ ବ୍ୟସ୍ତ ରହିଥିଲେ। ଏ ବର୍ଷରେ ପୁଣି ଯେତେବେଳେ ଶେଖ ହାସିନା ପିଏମ୍ ହେଉଛନ୍ତି, ଆମେରିକା ତାଙ୍କ ଫେୟାରନେସ୍ ଉପରେ ପ୍ରଶ୍ନ କରିଛନ୍ତି। ମାନେ ଚୀନରୁ ଆମେରିକା ନିଜେ ବାଂଲାଦେଶ କଟ୍ଟରପନ୍ଥୀ ସଂଗଠନ ଶେଖ ହାସିନାଙ୍କ ବିପକ୍ଷରେ ଥିଲେ। ତଥାପି ଏହି ସମୟରେ ଶେଖ ହାସିନା ଆଉ ଭାରତ ମଧ୍ୟରେ ଏପର୍ଯ୍ୟନ୍ତ ସମ୍ପର୍କ ଖରାପ କରିନାହାନ୍ତି। କିନ୍ତୁ ଏତେ ବିବାଦରେ ରହି ବି ଶେଖ ହାସିନା ବାଂଲାଦେଶୀ କଟ୍ଟରପନ୍ଥୀଙ୍କ ଆଗରେ ହାର ମାନିନାହାନ୍ତି। ଏଇଥିପାଇଁ ଯଦି ଶେଖ ହାସିନା ବାଂଲାଦେଶର ପିଏମ୍ ନ ରହେ, ତାହେଲେ ସେଇଟା ଭାରତକୁ ଚିନ୍ତା କରିବା ଦରକାର ଯେ ଭାରତ ପାଇଁ କେତେ ଲୋକସାନଦାୟକ ହେଇପାରେ। ଯେମିତିକି ମୁଁ କହିଥିଲି ଯେ କିଛି ପାଗଳ ଏଭଳି ମौज ମନାଉଛନ୍ତି, ଯେମିତି ଗୋଟେ ଝିଅ ବର୍ଷାରେ ସ୍କୁଟର ନେଇ ଗଳି ପଡ଼ିଛି।
गजब बेइज्जती है।
ଶେଖ ହାସିନାଙ୍କ ଘରେ ପଶି ଚୋରି ବି କରିଛନ୍ତି, ତାପରେ ତାଙ୍କ ଅଣ୍ଡରଗାର୍ମେଣ୍ଟକୁ ବି ହାୱାରେ ଉଡ଼େଇ ଗୋଟେ ନାରୀକୁ ଅପମାନିତ କରୁଛନ୍ତି। ଏତେ ଟର୍ଚର କରି ମଧ୍ୟ ତାଙ୍କ ଆତ୍ମାକୁ ଶାନ୍ତି ମିଳୁନି। ଏ ହେଉଛନ୍ତି ସେଇ ମଣିଷ ଯେ କି ତାଙ୍କ ମାଲିକଙ୍କ ପାଡ଼ରେ ବି କୋଇଲିର କୁହୁ ସ୍ୱର ଶୁଣାଯାଏ।
अच्छा।
ଶେଖ ହାସିନାଙ୍କ ପିଏମ୍ ନ ରହିବାର ଖୁସି ଏହି ମେଣ୍ଟାଲ ମାନଙ୍କ କହିବାର ଉଦ୍ଦେଶ୍ୟ ଯେ ଶେଖ ହାସିନା ହାସିନା ନଥିଲେ, ସେ ଡିକ୍ଟେଟର ଥିଲେ। ଆମେ ଇଣ୍ଡିପେଣ୍ଡେନ୍ସ ହୋଇ ବଞ୍ଚିବାକୁ ଚାହୁଁ। ଶେଖ ହାସିନା ପିଏମ୍ ନ ରହିବାର ଖୁସି ଏଇଥିପାଇଁ ଯେ ସେ କାମର ଆରକ୍ଷଣ ଦେଇଥିଲେ।
ଶେଖ ହାସିନା ଭୁଲ ତରିକାରେ ଇଲେକ୍ସନ ଜିତିଥିଲା। ଏବେ ମୁଁ ପଚାରୁଛି ଯେ ଏସବୁ କଥାର କୌଣସି ସେନ୍ସ ଅଛି କି? କୌଣସି ଦେଶର ଫରେନ୍ ପଲିସି ଏମିତି ସମାଧାନ ହୁଅନ୍ତି? ଶେଖ ହାସିନା ଯଦି ଡିକ୍ଟେଟର, ତେବେ ଚୀନମାନଙ୍କ ସହିତ ପୁରା ଦୁନିଆକୁ ସମ୍ପର୍କ ଏମିତିରେ ବି ରଖିବା କଥା ନୁହେଁ। ସେ ତ ଡେମୋକ୍ରାସି ବି ନୁହେଁ। ଯଦି ଶେଖ ହାସିନା ଜନତାର ଆୱାଜକୁ ବନ୍ଦ କରନ୍ତି, ତେବେ ଚୀନ ତିବ୍ବତରୁ ହଂକଂ କ'ଣ କରୁଛନ୍ତି? ଏମିତିରେ ମୁସଲମାନଙ୍କ ସହିତ ଯେମିତି ବ୍ୟବହାର କରୁଛନ୍ତି, ଏମିତି ତ ପୁରା ଦୁନିଆରେ କୋଉଠି ବି କରୁନାହାନ୍ତି।